ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଆ ସଙ୍ଗୀତକାର କବି ଥିଲେ। ସେ ଷୋଡ଼ଶ ଶତାବ୍ଦୀରେ ପୁରାତନ ରାଜଶାସିତ ଘୁମୁସରର କୁଲାରଗଡ଼ଠାରେ ଜନ୍ମଲାଭ କରିଥିଲେ। ରୀତିଯୁଗର ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଅଛି। ଓଡ଼ିଆ ସାହିତ୍ୟରେ ଥିବା ଅସଂଖ୍ୟ କବିଙ୍କ ମଧ୍ୟରେ ସେ ଅସାଧାରଣ ପ୍ରସିଦ୍ଧି ଲାଭ କରିଛନ୍ତି। ଏକ ରାଜପରିବାରରେ ଜନ୍ମିତ ଉପେନ୍ଦ୍ର ଭଞ୍ଜ ରାଜପଦଠାରୁ ଦୂରରେ ରହି ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ତାଙ୍କର କିଭଳି ପ୍ରାରମ୍ଭିକ ଜୀବନ ଥିଲା, ସେ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଉପେନ୍ଦ୍ର ଭଞ୍ଜ ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ଗୁମୁସର ବା ଘୁମୁସର ନାମକ ପ୍ରାଚୀନ ରାଜ୍ୟରେ ନୀଳକଣ୍ଠ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ଭାବେ 1680 ଖ୍ରୀଷ୍ଟାବ୍ଦର କୁଲାରଗଡ଼ଠାରେ ଜନ୍ମ ନେଇଥିଲେ। ଘୁମୁସରରେ ଭଞ୍ଜବଂଶୀୟ ରାଜାମାନେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ, ପ୍ରତାପ ଧନଞ୍ଜୟ ବୋଲି ଜଣେ ରାଜା ଥିଲେ। ସେ ଜଣେ କବି ଓ ଶାସକ ଥିଲେ। ସେ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ଇଚ୍ଛାବତୀ, ମଦନମଞ୍ଜରୀ ଆଦି କାବ୍ୟମାନ ରଚନା କରିଥିଲେ। ଧନଞ୍ଜୟ ଓ ତାଙ୍କ ରାଣୀ ମଣ୍ଡାଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଉପେନ୍ଦ୍ର ଭଞ୍ଜଙ୍କ ପିତା ନୀଳକଣ୍ଠ ଭଞ୍ଜ। ଘୁମୁସରର ରାଜାମାନେ ଯେଉଁ କେତେ ଗୁଡ଼ିଏ ଦୁର୍ଗ ଗଢ଼ିଥିଲେ, ତା ମଧ୍ୟରେ ଘୁମୁସରଗଡ଼, ଅନ୍ଧାରଗଡ଼, ଦୁର୍ଗାପ୍ରସାଦଗଡ଼, କୁଲାଡ଼ଗଡ଼ ପ୍ରଧାନ। କୁଲାଡ଼ଗଡ଼ ଦୁର୍ଗ ମଧ୍ୟରେ ନୀଳକଣ୍ଠ ଭଞ୍ଜ ବାସ କରୁଥିଲେ। ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସ କାବ୍ୟଗ୍ରନ୍ଥରେ ନିଜର ପିତୃ ପରିଚୟ ଦେଇ ଲେଖିଲେ। ବରହି ବଂଶେ ଉଦ୍ଭବ ନୃପ ଧନଞ୍ଜୟ, ବିଶିଷ୍ଟେ ଘୁମୁସର ଅଧିପ ଗୁଣାଳୟ ଯେ। ବେନି ଅଟେ ସେ କବି ଗଣେଶ ବୋଲି ଜାଣ, ବନ୍ଦନ ତଦର୍ଥ ତାଙ୍କ ନନ୍ଦନ ପ୍ରଣାମ ଯେ। ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାଙ୍କର ଜ୍ୟେଷ୍ଠସୁତ ଯେ। ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ। ଦ୍ୱିପଞ୍ଚାଶତ ଛାନ୍ଦ, ବୈଦେହୀଶ ବିଳାସ। ତାଙ୍କ ବଂଶାବଳୀ ସମ୍ପର୍କରେ ମଧ୍ୟ ଜାଣି ରଖିବା। ପୀତାମ୍ବର ଭଞ୍ଜଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ନଳିନାକ୍ଷ ଭଞ୍ଜ। ନଳିନାକ୍ଷ ଭଞ୍ଜଙ୍କ ଠାରୁ ତ୍ରିବିକ୍ରମ ଭଞ୍ଜ ଜନ୍ମଗ୍ରହଣ କଲେ। ତ୍ରିବିକ୍ରମ ଭଞ୍ଜଙ୍କ ଠାରୁ ଗୋଦାବରୀଶ ଭଞ୍ଜ, ଗୋଦାବରୀଶ ଭଞ୍ଜଙ୍କ ଠାରୁ ଗଜେନ୍ଦ୍ର ଭଞ୍ଜ, ଗଜେନ୍ଦ୍ର ଭଞ୍ଜଙ୍କ ଠାରୁ ଗୋପାଳ ଭଞ୍ଜ, ଗୋପାଳ ଭଞ୍ଜଙ୍କ ଠାରୁ ପ୍ରତାପ ଭଞ୍ଜ, ପ୍ରତାପ ଭଞ୍ଜଙ୍କ ଠାରୁ ଗୋପୀନାଥ ଭଞ୍ଜ, ଗୋପୀନାଥ ଭଞ୍ଜଙ୍କ ଠାରୁ ସମୟାନୁକ୍ରମେ ଦୁଇ ପୁଅ ଜନ୍ମଗ୍ରହଣ କଲେ, ଧନଞ୍ଜୟ ଭଞ୍ଜ, ଗୋଟେ ଗୋବିନ୍ଦ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କ ଠାରୁ ସମୟାନୁକ୍ରମେ ନୀଳକଣ୍ଠ ଭଞ୍ଜ, ନୀଳକଣ୍ଠ ଭଞ୍ଜଙ୍କ ଠାରୁ ସମୟାନୁକ୍ରମେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କଲେ। ଗୋବିନ୍ଦ ଭଞ୍ଜଙ୍କ ଠାରୁ ଘନ ଭଞ୍ଜ, ଘନ ଭଞ୍ଜଙ୍କ ଠାରୁ ଲୋକନାଥ ଭଞ୍ଜ, ଲୋକନାଥ ଭଞ୍ଜଙ୍କ ଠାରୁ କୃଷ୍ଣ ଭଞ୍ଜ, କୃଷ୍ଣ ଭଞ୍ଜଙ୍କ ଠାରୁ ଲକ୍ଷ୍ମଣ ଭଞ୍ଜ। ଲକ୍ଷ୍ମଣ ଭଞ୍ଜ ମଧ୍ୟଙ୍କ ଠାରୁ ଦୁଇ ଜଣ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଶ୍ରୀକର ଭଞ୍ଜ, ହରିକୃଷ୍ଣ ଭଞ୍ଜ। ଶ୍ରୀକର ଭଞ୍ଜଙ୍କ ଠାରୁ ଧନଞ୍ଜୟ ଭଞ୍ଜ, ଧନଞ୍ଜୟ ଭଞ୍ଜଙ୍କ ଠାରୁ ବ୍ରଜରାଜ ଭଞ୍ଜ ଏବଂ ତାଙ୍କର ହରିକୃଷ୍ଣ ଭଞ୍ଜଙ୍କ ଠାରୁ ପ୍ରତାପ ରୁଦ୍ର ଭଞ୍ଜ। ଏ ଥିଲା ତାଙ୍କର ବଂଶଗତ ସମ୍ପର୍କିତ ବା ପରିଚିତ ବ୍ୟକ୍ତିବିଶେଷ। ଉପେନ୍ଦ୍ର ଭଞ୍ଜଙ୍କ ବାଲ୍ୟକାଳ କିପରି ଥିଲା, ତାହା ମଧ୍ୟ ଜାଣି ରଖିବା। ଉପେନ୍ଦ୍ରଙ୍କର ବାଲ୍ୟ ଶିକ୍ଷା ଚାହାଳିରେ ଆରମ୍ଭ ହୋଇଥିଲା। ବାପା ନୀଳକଣ୍ଠ ଓ ଜେଜେ ଧନଞ୍ଜୟଙ୍କଠାରୁ ସେ ବିଭିନ୍ନ ଶାସ୍ତ୍ର ପଢ଼ିଥିଲେ। ଧନଞ୍ଜୟ ଭଞ୍ଜ ଜଣେ କବି ହୋଇଥିବାରୁ ତାଙ୍କ ଦରବାରକୁ ଅନେକ କବି, ପଣ୍ଡିତ, ସାଧୁସନ୍ଥ ବିଭିନ୍ନ ସମୟରେ ଆସୁଥିଲେ ଓ ସେଠାରେ ରହି ସାହିତ୍ୟ, ସଙ୍ଗୀତ ବିଷୟରେ ଚର୍ଚ୍ଚା କରୁଥିଲେ। ଉପେନ୍ଦ୍ର ଭଞ୍ଜ ମଧ୍ୟ ଜେଜେଙ୍କ ପାଖରେ ବସି ସେଗୁଡ଼ିକ ଶୁଣିଥିଲେ ଓ ଧୀରେ ଧୀରେ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଶାସ୍ତ୍ରମାନ ଆୟତ୍ତ କରିଥିଲେ। ଚାହାଳିରେ ପଢ଼ୁଥିବା ସମୟରେ ଉପେନ୍ଦ୍ର କବିତା ଲେଖିବା ଆରମ୍ଭ କରି ଦେଇଥିଲେ, ଯାହା ଜେଜେ ଧନଞ୍ଜୟ ବେଶ୍ ପସନ୍ଦ କରିଥିଲେ ଓ ନାତିକୁ ଆହୁରି ଲେଖିବାକୁ ପ୍ରେରଣା ଦେଲେ। ଉପେନ୍ଦ୍ର ଯାହା ଯେତେବେଳେ ଲେଖୁଥିଲେ ଜେଜେଙ୍କୁ ନେଇ ଦେଖାଉଥିଲେ ଓ ତାଙ୍କର ପରାମର୍ଶ ନେଉଥିଲେ। ସେ ଜେଜେଙ୍କୁ ନିଜର କାବ୍ୟଗୁରୁ ଭାବରେ ବିଚାର କରି ନିଜ ସାଧନାରେ ଆଗେଇ ଯାଇଥିଲେ। ରାଜା ଧନଞ୍ଜୟଙ୍କ ଦରବାରକୁ ଥରେ ରଘୁନାଥ ନାମରେ ଜଣେ ସିଦ୍ଧପୁରୁଷ ସନ୍ନ୍ୟାସୀ ଆସିଥିଲେ। ସେ ଉପେନ୍ଦ୍ରଙ୍କ ପାଠପଢ଼ା ଓ କବିତା ଲେଖିବାର ଆଗ୍ରହ ଦେଖି ତାଙ୍କୁ ରାମତାରକା ମନ୍ତ୍ର ବୋଲି ଏକ ସିଦ୍ଧ ମନ୍ତ୍ର ଶିଖାଇ ଏହାକୁ କେମିତି ସାଧନା କରିବାକୁ ହେବ ବତାଇଦେଲେ। ମନ୍ତ୍ରଟି ଶିଖିବା ପାଇଁ ଉପେନ୍ଦ୍ର କୁଲାରଗଡ଼ ଛାଡ଼ି ଅଳ୍ପ ଦୂରରେ ଥିବା ଏକ ନିର୍ଜନ ସ୍ଥାନକୁ ଚାଲିଗଲେ। ହିଂସ୍ରଜନ୍ତୁପୂର୍ଣ୍ଣ ଓ ପାହାଡ଼ ପର୍ବତ ଘେରା ସେହି ସ୍ଥାନରେ ଗୋଟିଏ ଗୁମ୍ଫା ଭିତରେ ବସି କିଛିଦିନ ଗୁରୁମନ୍ତ୍ର ସାଧନା କରିବା ପରେ ସିଦ୍ଧଲାଭ କରି ସେ ରାଜପ୍ରାସାଦକୁ ଫେରିଆସିଲେ। ସେହି ସ୍ଥାନଟି ଏବେ ବାଘବଲି ଓ ଡାମଣଝୋଲି ନାମରେ ପରିଚିତ। ସାଧନା କରି ଫେରିବା ପରେ ଉପେନ୍ଦ୍ରଙ୍କର ଆଗ ଅପେକ୍ଷା ଆହୁରି କାବ୍ୟ ଲେଖିବା ଓ କାବ୍ୟ କବିତା ବିଷୟରେ ଜାଣିବାରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଲା। କାବ୍ୟ ଆଲୋଚନା ପାଇଁ ସେ ଜେଜେ ଧନଞ୍ଜୟ ଭଞ୍ଜଙ୍କ ସହିତ ସମୟ ବିତାଉଥିଲେ। ଦିନେ ସାହିତ୍ୟ ଆଲୋଚନା ହେଉଥିଲା ବେଳେ ଧନଞ୍ଜୟ ନିଜର ଶ୍ରେଷ୍ଠ କାବ୍ୟ ରଘୁନାଥ ବିଳାସ ଉପେନ୍ଦ୍ର ଭଞ୍ଜଙ୍କୁ ଦେଲେ ଓ କିଛି ଦୋଷ ତ୍ରୁଟି ଥିଲେ ନିର୍ଭୟରେ ତାଙ୍କୁ ଜଣାଇବାକୁ କହିଲେ। ଉପେନ୍ଦ୍ର ଭଞ୍ଜ କାବ୍ୟଟିକୁ ମନଦେଇ ପଢ଼ିସାରିଲା ପରେ ଅଳଙ୍କାରର ପ୍ରୟୋଗ କରିଥିଲେ ଆହୁରି ଭଲ ହୋଇଥାନ୍ତା ବୋଲି କହିଲେ। ଧନଞ୍ଜୟ ଭଞ୍ଜ ଏକଥା ଶୁଣି ଖୁସି ହେଲେ। ରାଣୀ ମଣ୍ଡାଦେବୀ ତାଙ୍କ ପୁଅ ନୀଳକଣ୍ଠଙ୍କୁ ଭଞ୍ଜବଂଶର ରାଜସିଂହାସନରେ ବସାଇବାକୁ ଚାହୁଁଥିଲେ। ତେଣୁ ସେ ଷଡ଼ଯନ୍ତ୍ର କରି ଧନଞ୍ଜୟଙ୍କୁ ବିଷ ଦେଇ ହତ୍ୟା କରାଇଲେ। ନୀଳକଣ୍ଠ ଭଞ୍ଜ ରାଜଗାଦିରେ ବସିବାରେ ସଫଳ ହେଲେ ଓ କିଛିଦିନ ପାଇଁ ରାଜ୍ୟ ଶାସନ କଲେ। ହେଲେ ତାଙ୍କର କାକା ପୁଅ ଭାଇ ଘନଭଞ୍ଜ ଧରାକୋଟରେ ଥାଇ ନୀଳକଣ୍ଠଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଲେ ଏବଂ ସୈନ୍ୟ ସାମନ୍ତ ଧରି ଘୁମୁସର ଆକ୍ରମଣ କଲେ। ରଣକ୍ଷେତ୍ରରେ ନୀଳକଣ୍ଠ ଘନଭଞ୍ଜଙ୍କଠାରୁ ପରାସ୍ତ ହୋଇ ରାଜ୍ୟ ଛାଡ଼ି ଚାଲିଗଲେ। ନିଜର ସ୍ତ୍ରୀ ଓ ଯୋଗ୍ୟ ପୁତ୍ର ଉପେନ୍ଦ୍ରଙ୍କୁ ଧରି ନୀଳକଣ୍ଠ ନୟାଗଡ଼ର ମାଳିସାହି ଠିକଣା ଗ୍ରାମରେ ଘରଟିଏ କରି ଅତି ସାଧାରଣ ଭାବରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ନୀଳକଣ୍ଠ ଭଞ୍ଜ ଏହି ସମୟରେ ଉପେନ୍ଦ୍ରଙ୍କୁ ଘୋଡ଼ା ଚଢ଼ା, ଖଣ୍ଡା, ତରବାରୀ ଚାଳନାରେ ଧୁରନ୍ଧର କରାଇଥିଲେ। ଉପେନ୍ଦ୍ର ଭଞ୍ଜ କାବ୍ୟ କବିତା ରଚନାରେ ଧ୍ୟାନ ଦେଲେ। ମାତ୍ର 15 ବର୍ଷ ବୟସରେ ଉପେନ୍ଦ୍ର ଭଞ୍ଜ ପିତା ନୀଳକଣ୍ଠ ଭଞ୍ଜଙ୍କୁ ହରାଇଲେ ଓ ତାଙ୍କ ମାମୁଁଙ୍କ ଘରେ ରହିବାକୁ ଲାଗିଲେ। ତାଙ୍କର ବିବାହ ଓ ସାଂସାରିକ ଜୀବନ କିଭଳି ଥିଲା, ତାହା ମଧ୍ୟ ଜାଣି ରଖିବା। 18 ବର୍ଷ ବୟସରେ ଉପେନ୍ଦ୍ର ଭଞ୍ଜଙ୍କ ବିବାହ ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତାଙ୍କ ଭଉଣୀ ଲାବଣ୍ୟବତୀଙ୍କ ସହ ହୋଇଥିଲା। ଲାବଣ୍ୟବତୀ ସଂସ୍କୃତ ସାହିତ୍ୟରେ ନିପୁଣା ଥିଲେ। କୁଲାଡ଼ଗଡ଼ ପାଖରେ ଅନ୍ଧାରଗଡ଼ ବୋଲି ପାହାଡ଼ ଓ ଜଙ୍ଗଲ ଘେରା ଦୁର୍ଗଟିଏ ରହିଥିଲା। କିମ୍ବଦନ୍ତୀ ଅନୁସାରେ ଉପେନ୍ଦ୍ର ଭଞ୍ଜ ସେହି ସ୍ଥାନକୁ ସବୁବେଳେ ଏକୁଟିଆ ଚାଲିଯାଉଥିଲେ ଏବଂ କିଛି ଦିନ ସେଠାରେ ରହିବା ପରେ ଫେରିଆସୁଥିଲେ। ଥରେ ଉପେନ୍ଦ୍ର ଭଞ୍ଜ ସେହି ସ୍ଥାନକୁ ଯାଇ ବହୁଦିନ ପର୍ଯ୍ୟନ୍ତ ରାଜଉଆସକୁ ଫେରିଲେ ନାହିଁ। ପ୍ରାସାଦରେ ଲାବଣ୍ୟବତୀ ବ୍ୟସ୍ତ ହୋଇପଡ଼ିଥିଲେ ଓ ପତିଙ୍କୁ ଖୋଜି ଆଣିବା ପାଇଁ ଦୂତଟିଏ ପଠାଇଥିଲେ। ଦୂତଟି ଗଡ଼ ଭିତରକୁ ନଯାଇ ଅଳ୍ପ ବାଟରୁ ଫେରିଆସିଲା ଓ କହିଲା ଯେ ସେ ଗୋଟିଏ ମହାବଳ ବାଘ ଦେଖିଲା। ତା ପାଖରେ ମଣିଷର ରକ୍ତାକ୍ତ ଶବ ପଡ଼ିଥିବାର ଦେଖି ଭୟରେ ଫେରିଆସିଲା। ଦୂତଠାରୁ ଏପରି ଖବର ଶୁଣି ଲାବଣ୍ୟବତୀ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ତାଙ୍କର ସଙ୍ଗେ ସଙ୍ଗେ ଚେତା ବୁଡ଼ିଗଲା ଓ ଚାହୁଁ ଚାହୁଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କିଛିଦିନ ପରେ ଭଞ୍ଜ ରାଜପୁରକୁ ଫେରିଲା ପରେ ପତ୍ନୀ ଲାବଣ୍ୟବତୀଙ୍କ ସ୍ୱର୍ଗବାସ କଥା ଜାଣି ମର୍ମାହତ ହେଲେ। ଉପେନ୍ଦ୍ରଙ୍କ ଶଳା ଭାଉଜ ଶୋଭାବତୀଙ୍କର କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ବୋଲି ଜଣେ ଭଉଣୀ ଥିଲେ। ସହିତ ଭଞ୍ଜଙ୍କର ଦ୍ୱିତୀୟ ଥର ବିବାହ ହେଲା। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ରଙ୍କୁ କାବ୍ୟ ଲେଖିବାରେ ସାହାଯ୍ୟ କରୁଥିଲେ। ତାଙ୍କ ପରାମର୍ଶରେ ଭଞ୍ଜ ମଧ୍ୟ ନିଜର କାବ୍ୟ କବିତାକୁ ସଂଶୋଧନ କରି ଆହୁରି ଉନ୍ନତ କରିବାରେ ସମର୍ଥ ହେଉଥିଲେ। କିପରି ରାଜ୍ୟକୁ ପୁଣି ଫେରିଥିଲେ। କବି ଭାବରେ ବେଶ୍ ନାଁ କରିସାରିଥିବା ଭଞ୍ଜଙ୍କର ଖ୍ୟାତି ବିଷୟରେ ତାଙ୍କ କକା ଘନଭଞ୍ଜ ଶୁଣିବାକୁ ପାଇଲେ। ଘନଭଞ୍ଜ ଜଣେ ରାଜା ଓ କବି ଥିଲେ। ତେଣୁ ସେ ପୁତୁରା ଉପେନ୍ଦ୍ରଙ୍କୁ କୁଳାରଗଡ଼କୁ ଫେରାଇ ଆଣିଲେ। ସେ ଅନ୍ୟ କବି ଓ ପଣ୍ଡିତମାନଙ୍କ ସହିତ କାବ୍ୟଶାସ୍ତ୍ର ଆଦି ଆଲୋଚନା କରୁଥିଲେ। ଉପେନ୍ଦ୍ର ଭଞ୍ଜ ପାଇଥିବା ଉପାଧିଗୁଡ଼ିକ। ଉପେନ୍ଦ୍ର ଭଞ୍ଜଙ୍କୁ ତାଙ୍କ ଜୀବନ କାଳରେ ଓ ପରେ ଅନେକ ଉପାଧି ଦ୍ୱାରା ସମ୍ବୋଧିତ କରାଯାଇଥିଲା। ସେ ବୀରବର ଉପାଧି ପାଇଛନ୍ତି, ମଙ୍ଗରାଜ ଉପାଧି ପାଇଛନ୍ତି, କବି ସାର୍ବଭୌମ ଉପାଧି ପାଇଛନ୍ତି, କବି କୁଳକେଶରୀ ଉପାଧି ପାଇଛନ୍ତି, କବି ସମ୍ରାଟ ଉପାଧି ପାଇଛନ୍ତି। ସେ ବୀରବର ଉପାଧି ଲାଭ କରିବା ପରେ ତାଙ୍କ ବୈଦେହୀଶ ବିଳାସ କାବ୍ୟରେ ଲେଖିଛନ୍ତି, ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ନମାଇ ସୀତାରାମ ଯେ। କାବ୍ୟ କବିତା ଲେଖି ଉପେନ୍ଦ୍ର ସାରା ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିସାରିଥିଲେ। ପୁରୀର ତତ୍କାଳୀନ ଗଜପତି ରାଜା ଦିବ୍ୟସିଂହ ଦେବ କବିଙ୍କ ବିଷୟରେ ଶୁଣିବାକୁ ପାଇଲେ ଓ ତାଙ୍କୁ ସମ୍ମାନିତ କରିବା ପାଇଁ ପୁରୀକୁ ଡକାଇଲେ। ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ଉପେନ୍ଦ୍ର ପୁରୀ ଆସିଲେ। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ରାଜଦରବାରରେ କାବ୍ୟ ଆଲୋଚନା କଲେ। ତାଙ୍କର କାବ୍ୟ ଆଲୋଚନା ଏତେ ପାଣ୍ଡିତ୍ୟପୂର୍ଣ୍ଣ ଥିଲା ଯେ ଖାଲି ରାଜା କାହିଁକି, ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଦିବ୍ୟସିଂହ ଦେବ ରାଜଦରବାର ଭିତରେ ଉପେନ୍ଦ୍ରଙ୍କ ମୁଣ୍ଡରେ ପାଟଶାଢ଼ୀ ବାନ୍ଧିଦେଇ କହିଲେ, ଧନ୍ୟ ଉପେନ୍ଦ୍ରା, ତୁମେ ଖାଲି ରାଜପୁତ୍ର ନୁହେଁ, ତୁମେ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠା। ତୁମକୁ ଆଜି ମୁଁ ବୀରବର ଉପାଧିରେ ଭୂଷିତ କରୁଛି। ଉପେନ୍ଦ୍ର ଗଜପତି ଦିବ୍ୟସିଂହ ଦେବଙ୍କର ସେହି ଉପାଧିକୁ ଆଗ୍ରହର ସହିତ ଗ୍ରହଣ କଲେ। ପୁରୀରେ ରହିଥିବା ବେଳେ ଉପେନ୍ଦ୍ରଙ୍କର ପରିଚୟ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସହିତ ହୋଇଥିଲା। ଦୀନକୃଷ୍ଣ ଦାସ ସେତେବେଳକୁ ରସକଲ୍ଲୋଳ କାବ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଲେଖିସାରିଛନ୍ତି। କବି ଉପେନ୍ଦ୍ର ଯେତେବେଳେ ପୁରୀକୁ ଆସିଛନ୍ତି, ତାଙ୍କୁ ଟିକେ ନିଜର କାବ୍ୟଟିକୁ ଦେଖାଇ ମତାମତ ନେବାକୁ ଦୀନକୃଷ୍ଣଙ୍କର ଭାରି ମନ ହେଲା। ତେଣୁ ରସକଲ୍ଲୋଳ କାବ୍ୟଟିକୁ ନେଇ ସେ ଉପେନ୍ଦ୍ର ଭଞ୍ଜଙ୍କୁ ଦେଖାଇଲେ। ଉପେନ୍ଦ୍ର ପୋଥିକୁ ଭଲ କରି ପଢ଼ିଲେ। ତାପରେ ହସି ହସି କହିଲେ, ବୁଝିଲେ ଦାସେ, ଆପଣେ ଦିବ୍ୟ ସୁନ୍ଦର କାବ୍ୟଟିଏ ଲେଖିଲେ ସିନା, ହେଲେ ଭଲ ନାଁଟିଏ ଦେଇପାରିଲେ ନାହିଁ। ପ୍ରତି ଅକ୍ଷରର ଯେତେବେଳେ କ ଅକ୍ଷରରେ ଆରମ୍ଭ କରିଛନ୍ତି, ତା ନାଁ କଳକଲ୍ଲୋଳ ବା କୃଷ୍ଣକଲ୍ଲୋଳ ରଖିଥିଲେ ଭଲ ହୋଇଥାନ୍ତା। ପୁରୀରୁ ଫେରିଲା ପରେ ଉପେନ୍ଦ୍ର କ ଅକ୍ଷରକୁ ପ୍ରଥମରେ ରଖି କଳାକୌତୁକ ନାମରେ କବିତାଟିଏ ଲେଖିଲେ, ଯାହାର ପ୍ରତି ପାଦର ମୂଳରେ କ ଅକ୍ଷରକୁ ରଖି କୃଷ୍ଣଙ୍କର ସମସ୍ତ ଲୀଳାଖେଳା ବର୍ଣ୍ଣିତା। ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବବର୍ତ୍ତୀ କବିମାନେ ତତ୍କାଳୀନ ପାଠକମାନଙ୍କର ପସନ୍ଦକୁ ଅନୁସାରେ କେବଳ ରାଧାକୃଷ୍ଣଙ୍କ ଉପରେ ବର୍ଣ୍ଣନା କରି କାବ୍ୟ କବିତା ଲେଖୁଥିଲେ। ଉପେନ୍ଦ୍ର ପ୍ରଥମ କବି ଓଡ଼ିଆ ସାହିତ୍ୟରେ ସୀତାରାମଙ୍କୁ ନେଇ କାବ୍ୟ ଲେଖିଲେ। ନୂଆ ପ୍ରକାରର କାବ୍ୟ ରସାମୃତ ପରିବେଷଣ ହେବା ଫଳରେ ସେତେବେଳର ସମାଜରେ ତାହା ବେଶ୍ ଆଲୋଡ଼ନ ସୃଷ୍ଟି କରିବା ସହିତ ପାଠକମାନଙ୍କ ଦ୍ୱାରା ଆଦର ଲାଭ ମଧ୍ୟ କଲା। ନିଜର ଆରାଧ୍ୟ ଦେବତା ସୀତାରାମଙ୍କ ଲୀଳା ବର୍ଣ୍ଣନା କରିବାରେ ତାଙ୍କର ଲେଖନୀ ଚଳଚଞ୍ଚଳ ହୋଇଉଠିଲା। ନିପୁଣ ଭାବରେ ସେ ରାମସୀତା ଚରିତ୍ରଟିକୁ ବିଭିନ୍ନ ଛାନ୍ଦରେ ମାଳଟିଏ ଗୁନ୍ଥିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ପାଠକଟିଏ ଏହି କାବ୍ୟଟିକୁ ପଢ଼ିବା ଦ୍ୱାରା ତା'ର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଲା। ଉପେନ୍ଦ୍ର ଭଞ୍ଜ ବହୁ ଶାସ୍ତ୍ର ପଢ଼ିଥିଲେ, ଯାହାଫଳରେ ସେଗୁଡ଼ିକ ନିଜ କାବ୍ୟ କବିତାରେ ପ୍ରୟୋଗ କରିବାରେ ସଫଳ ହୋଇପାରିଥିଲେ। ତାଙ୍କ ପୂର୍ବରୁ ଯେଉଁ କାବ୍ୟ କବିତା ଲେଖା ହୋଇଥିଲା, ସେଥିମଧ୍ୟରୁ ଅଧିକାଂଶ ସଂସ୍କୃତରେ ଲେଖା ହୋଇଥିଲା। ତେଣୁ ଓଡ଼ିଆ ଭାଷୀ ଲୋକମାନଙ୍କ ପକ୍ଷରେ ବୁଝିବା ଟିକେ କଷ୍ଟ ହୋଇପଡ଼ୁଥିଲା। ତା ଛଡ଼ା ସଂସ୍କୃତକୁ ଅଳଙ୍କାରକୁ ନେଇ ଓଡ଼ିଆ କାବ୍ୟରେ ପ୍ରୟୋଗ କରିବାରେ ଉପେନ୍ଦ୍ର ଥିଲେ ପ୍ରଥମ ଓ ସିଦ୍ଧହସ୍ତ। ତାଙ୍କ ରଚନାବଳୀରେ ଯେଉଁ ବହୁଳ ଶବ୍ଦ ଭଣ୍ଡାରର ପ୍ରୟୋଗ ହୋଇଛି, ତାହା ମଧ୍ୟ ପଢ଼ିଲେ ଆଶ୍ଚର୍ଯ୍ୟ ଲାଗେ। ବିଭିନ୍ନ ଛନ୍ଦ ଓ ବୃତ୍ତର ବ୍ୟବହାର କରିବା ଦ୍ୱାରା ତାଙ୍କ କାବ୍ୟଗୁଡ଼ିକ ସଙ୍ଗୀତ ଜଗତରେ ଏକ ଉଜ୍ଜ୍ୱଳ ମଣିତୁଲ୍ୟ ଶୋଭା ପାଉଛି। କବି ସମାଜରେ ଉପେନ୍ଦ୍ର ଭଞ୍ଜଙ୍କ ସ୍ଥାନ ସମସ୍ତଙ୍କଠାରୁ ବହୁ ଉଚ୍ଚରେ ରହିଲା। ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରି କାବ୍ୟମାନ ଲେଖିଥିବାରୁ ଆଜି ସେ ବାସ୍ତବରେ କବି ସମ୍ରାଟ ଭାବରେ ସବୁଆଡ଼େ ପରିଚିତ। ତାଙ୍କ ରଚନା ସମ୍ପର୍କରେ ମଧ୍ୟ ଆମେ ଜାଣି ରଖିବା। ଉପେନ୍ଦ୍ର ଭଞ୍ଜ ପାଖାପାଖି 52 ଗୋଟି ଗ୍ରନ୍ଥ ରଚନା କରିଥିଲେ ବୋଲି ଏକାଧିକ ଗବେଷକମାନଙ୍କ ଦ୍ୱାରା ଅନୁମିତ ହୋଇଛି। କିନ୍ତୁ ମୁଦ୍ରଣ ଯନ୍ତ୍ର ଅଭାବରୁ ଏହି ଗ୍ରନ୍ଥଗୁଡ଼ିକ ମଧ୍ୟରୁ ଅନେକ ଗ୍ରନ୍ଥ ଆଉ ଖୋଜିଲେ ମଧ୍ୟ ମିଳିବା ଅସମ୍ଭବ ପ୍ରାୟ। ଏବେ ମାତ୍ର 20ରୁ 25 ଗୋଟି ରଚନା ମିଳୁଛି। ଏହି ବିଷୟରେ ପ୍ରସିଦ୍ଧ ପତ୍ରିକା ଉତ୍କଳ ଦୀପିକାରେ 1866 ମସିହାରେ ଛପାଯାଇଥିଲା। ମୁଦ୍ରଯନ୍ତ୍ର ଅଭାବରେ ଅନେକ ଗ୍ରନ୍ଥ ଲୋପ ହୋଇଛି। ଓଡ଼ିଶାର କବିକୁଳ କେଶରୀ ଉପେନ୍ଦ୍ର ଭଞ୍ଜ 52 ଖଣ୍ଡ ଗ୍ରନ୍ଥ ରଚନା କରନ୍ତି, ମାତ୍ର ଇଦାନୀଂ ପ୍ରକାଶିତ କବି ରଚିତ 20ରୁ 25 ଖଣ୍ଡ ଗ୍ରନ୍ଥରୁ ଅଧିକ ମିଳୁନାହିଁ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟ ସମ୍ପର୍କରେ ଆମେ ସମ୍ୟକ ଜାଣି ରଖିବା। ଉପେନ୍ଦ୍ରଙ୍କ ପତ୍ନୀ ଲାବଣ୍ୟବତୀଙ୍କର ଭାଇ ପୁରୁଷୋତ୍ତମ ଜଣେ ପ୍ରସିଦ୍ଧ କବି ଓ ଭାଉଜ ଶୋଭାବତୀ ଜଣେ ବିଦୁଷୀ ନାରୀ ଥିଲେ। ଥରେ ପୁରୁଷୋତ୍ତମ ଶୋଭାବତୀ ନାମରେ କାବ୍ୟଟିଏ ଲେଖି ଉପେନ୍ଦ୍ରଙ୍କ ପାଖକୁ ପଠାଇଥିଲେ। ଉପେନ୍ଦ୍ର କାବ୍ୟଟିକୁ ନେଇ ଲାବଣ୍ୟବତୀଙ୍କୁ ଦେଖାଇଲେ। କବିତାଟି ପଢ଼ି ଲାବଣ୍ୟବତୀ ମନେ ମନେ ଭାଉଜଙ୍କୁ ଈର୍ଷା କଲେ। ଭାଉଜଙ୍କଠାରୁ ସେ ଥିଲେ ବହୁତ ସୁନ୍ଦର। ହେଲେ ତାଙ୍କ ନାଁରେ କ'ଣ ଏମିତି ଗୋଟାଏ କାବ୍ୟ ତାଙ୍କ ସ୍ୱାମୀ ଲେଖିପାରିବେ? ଲାବଣ୍ୟବତୀ ଅଭିମାନରେ ନିଜ ଶୋଇବା ଘରେ ମୁହଁମାଡ଼ି ଶୋଇଲେ। ଉପେନ୍ଦ୍ର ସ୍ତ୍ରୀଙ୍କ ମନଦୁଃଖ ହୋଇଥିବା କଥା ଜାଣିପାରି ତାଙ୍କୁ କହିଲେ, କିଛିଦିନ ସମୟ ଦିଅ, ତୁମକୁ ମୁଁ ଏହାଠାରୁ ଅଧିକ ସୁନ୍ଦର ଉନ୍ନତ ମାନର କାବ୍ୟଟିଏ ଲେଖି ଉପହାର ଦେବି। ସ୍ୱାମୀଙ୍କଠାରୁ ଭରସା ପାଇ ଲାବଣ୍ୟବତୀ ଅଭିମାନ ଛାଡ଼ି ଉଠିଲେ। ମାତ୍ର 2 ମାସ ପରେ ଉପେନ୍ଦ୍ର ଲାବଣ୍ୟବତୀ ନାମରେ କାବ୍ୟଟିଏ ଲେଖି ଆଣି ସ୍ତ୍ରୀଙ୍କ ହାତରେ ଅର୍ପଣ କଲେ। ଲାବଣ୍ୟବତୀ ନିଜ ନାମରେ ଲେଖାଯାଇଥିବା କାବ୍ୟଟିକୁ ହାତରେ ପାଇ ନିଜକୁ ଗର୍ବିତ ମନେ କଲେ। ଉପେନ୍ଦ୍ର ସେହି କାବ୍ୟଟିକୁ ଗୋଟିଏ ପୋଥି ନିଜ ଶଳା ଓ ଶଳା ଭାଉଜଙ୍କ ପାଖକୁ ମଧ୍ୟ ପଠାଇଲେ। ଏକ କାଳ୍ପନିକ ବିଷୟବସ୍ତୁକୁ ନେଇ ଲେଖାଯାଇଥିଲା। ଲାବଣ୍ୟବତୀ କାବ୍ୟଟିକୁ ପଢ଼ି ରସପ୍ରେମୀ ପାଠକମାନେ ମୁଗ୍ଧ ହୋଇଯାଆନ୍ତି। ବିଷୟବସ୍ତୁ, ଅଳଙ୍କାର, ଶବ୍ଦବିନ୍ୟାସ କୌଣସି କ୍ଷେତ୍ରରେ କାବ୍ୟଟି କମ୍ ନୁହେଁ। ଓଡ଼ିଶାର ପୁରପଲ୍ଲୀର ଚିତ୍ର ଓ ପ୍ରକୃତିର ସୌନ୍ଦର୍ଯ୍ୟର ବର୍ଣ୍ଣନାରେ କାବ୍ୟଟିର ବିଷୟବସ୍ତୁ ପ୍ରତ୍ୟେକ ପାଠକର ମନକୁ ହରିନେଇଥାଏ। କାବ୍ୟଟି ଯଦିଓ କାଳ୍ପନିକ ବିଷୟବସ୍ତୁକୁ ନେଇ ଆଧାରିତ, ତଥାପି ଏଥିରେ ନାରୀ ଚରିତ୍ରର ସମସ୍ତ ଗୁଣ ଅତି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ତତ୍କାଳୀନ କବି ସମାଜକୁ ନତମସ୍ତକ ହେବାକୁ ବାଧ୍ୟ କରିଥିଲା। ବୈଦେହୀଶ ବିଳାସ କାବ୍ୟ ସମ୍ପର୍କରେ। ବୈଦେହୀଶ ବିଳାସ ନାମ ଗୀତ ବକାରେ ରଚନ ବାନପଦେ ଛାନ୍ଦ ଉପେନ୍ଦ୍ର କୃତି ବୁଝିବେ ସୁମନ। ଚତୁର୍ବିଂଶ ଛାନ୍ଦ ବୈଦେହୀଶ ବିଳାସର ଏକ ପନ୍ତି। ଉପେନ୍ଦ୍ର ନିଜର ଆରାଧ୍ୟ ରାମସୀତାଙ୍କ ଲୀଳାକୁ ନେଇ ଗୋଟିଏ ସୁନ୍ଦର କାବ୍ୟ ଲେଖି ତାର ନାଁ ଦେଲେ ବୈଦେହୀଶ ବିଳାସ। କାବ୍ୟଟିର ବିଶେଷତା ହେଲା, ପ୍ରତି ଛନ୍ଦର ପ୍ରଥମ ଅକ୍ଷରଟି ବରେ ଆରମ୍ଭ ହେଉଥିଲା। ନାନା ପ୍ରକାର ଅଳଙ୍କାର ଓ ଛନ୍ଦର ପ୍ରୟୋଗ ହୋଇଥିବା ଯୋଗୁଁ କାବ୍ୟଟି ପଣ୍ଡିତ ସମାଜରେ ବେଶ ଆଦର ଲାଭ କଲା। ବୈଦେହୀଶ ବିଳାସରେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ, ବିବାହ, ବନବାସ ସହିତ ଅଯୋଧ୍ୟାରେ ଅଭିଷେକ ହେବା ପ୍ରଭୃତି ମୁଖ୍ୟ ଘଟଣାଗୁଡ଼ିକୁ, ତା ଛଡ଼ା ସୀତାଙ୍କ ନିର୍ବାସନ, ବାଲ୍ମୀକି ଆଶ୍ରମରେ ଲବକୁଶଙ୍କର ଜନ୍ମ, ଲବକୁଶଙ୍କ ଦ୍ୱାରା ହନୁମାନ ଓ ଶ୍ରୀରାମଙ୍କ ପରାଜୟ, ସୀତାଙ୍କର ଅଗ୍ନି ପରୀକ୍ଷା ଓ ପାତାଳପୁରକୁ ଗମନ, ରାମଚନ୍ଦ୍ରଙ୍କର ସ୍ୱର୍ଗପ୍ରାପ୍ତି ଆଦି ଘଟଣା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଜେଜେ ଧନଞ୍ଜୟ ଭଞ୍ଜଙ୍କୁ ଦେଇଥିବା କଥାଟିକୁ ପୂରଣ କରିପାରିଥିବାରୁ ଉପେନ୍ଦ୍ର ନିଜର ପରିଶ୍ରମକୁ ସାର୍ଥକ ମଣିଥିଲେ। ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସମ୍ପର୍କରେ ମଧ୍ୟ ଜାଣି ରଖିବା। ବୈଦେହୀଶ ବିଳାସ, ଲାବଣ୍ୟବତୀ ଭଳି ଦୁଇଟି ପ୍ରସିଦ୍ଧ କାବ୍ୟ ଲେଖି ସାରିଲା ପରେ ଉପେନ୍ଦ୍ର ନିଜର ତୃତୀୟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଲେ। କାବ୍ୟଟିରେ କବି ଚମ୍ପା ନଗରୀର ରାଜା ବିଶ୍ୱାସ ନନ୍ଦଙ୍କ ଓ ରାଣୀ ବିଚିତ୍ର କୋଳାଙ୍କର କନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର କଥାକୁ ବର୍ଣ୍ଣନା କରିଛନ୍ତି। ରାଜାରାଣୀ ଝିଅଟିକୁ କେମିତି ଲାଭ କଲେ, କିପରି ତାର ଲାଳନ ପାଳନ କଲେ, ଏସବୁ କଥା ଅତି ସୁନ୍ଦର ଭାବରେ ଲେଖିଛନ୍ତି। ପାଟଳୀପୁତ୍ରର ରାଜପୁତ୍ର ପୁଷ୍ପକେତୁଙ୍କ ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ବିବାହ କବିଙ୍କ ଲେଖନୀ ମୁନରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ବିଭିନ୍ନ ଅଳଙ୍କାର, ରସ, ଭାବ ଓ ଶବ୍ଦ ବିନ୍ୟାସ ଦ୍ୱାରା କାବ୍ୟଟି ଅତି ସୁନ୍ଦର ଏବଂ ହୃଦୟସ୍ପର୍ଶୀ ହୋଇପାରିଛି। ଜଗନ୍ନାଥଙ୍କର ଲୀଳାକୁ ମଧ୍ୟ ଉପେନ୍ଦ୍ର ଏହି କାବ୍ୟରେ ଅତି ସୁନ୍ଦର ଭାବରେ ରୂପାୟିତ କରିପାରିଛନ୍ତି। କାବ୍ୟଟିର ବିଷୟବସ୍ତୁ ସମ୍ପୂର୍ଣ୍ଣ କାଳ୍ପନିକ ହେଲେ ମଧ୍ୟ ପଢ଼ିଲେ ପାଠକଙ୍କୁ ସତ ବୋଲି ମନେ ହୁଏ। ଶ୍ରୀ ଜଗନ୍ନାଥଙ୍କ ଲୀଳାଚରିତ ବର୍ଣ୍ଣନା ପାଠକକୁ ଆତ୍ମହରା କରିଦିଏ। ଉପେନ୍ଦ୍ରଙ୍କ ସମସ୍ତ କାବ୍ୟ ରସଯୁକ୍ତ, ରସମୟ ଓ ସୁରତାଳରେ ପରିବେଷିତ। ତାଙ୍କର ଅନ୍ୟାନ୍ୟ କାବ୍ୟ ସମ୍ପର୍କରେ ମଧ୍ୟ ଜାଣି ରଖିବା। ତିନୋଟି ଉନ୍ନତ ଧରଣର କାବ୍ୟ ଲେଖିସାରି ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ଅବନା ରସତରଙ୍ଗ ଆଦି କାବ୍ୟ ମଧ୍ୟ ଲେଖିଥିଲେ। ଅବନା ରସତରଙ୍ଗ କାବ୍ୟରେ ସୂର୍ପଣଖାର ନାକ କାନ କାଟିବା ଠାରୁ ରାମଚନ୍ଦ୍ରଙ୍କ ଅଯୋଧ୍ୟା ଅଭିଷେକ ହେବା ପର୍ଯ୍ୟନ୍ତ ରାମାୟଣର ବିଷୟବସ୍ତୁ ଲେଖାଯାଇଛି। କାବ୍ୟଟିରେ ଏକ ଭିନ୍ନ ପ୍ରକାର କାବ୍ୟିକ କୌଶଳର ଉପଯୋଗ କରାଯାଇଛି। ଏଥିରେ ସମସ୍ତ ଛନ୍ଦ ଅବନାରେ ଲେଖାଯାଇଅଛି, ଯାହା ଓଡ଼ିଆ ସାହିତ୍ୟରେ ଏକ ମାଇଲ ଖୁଣ୍ଟ। ସେହିପରି ପ୍ରତି ପଦର ପ୍ରଥମ ଅକ୍ଷର ସ ରଖି ଉପେନ୍ଦ୍ର ଏକ ନୂଆ ଧରଣର କାବ୍ୟ ସୁଭଦ୍ରା ପରିଣୟ ଲେଖିଥିଲେ, ଯେଉଁଥିରେ ସୁଭଦ୍ରା ଓ ଅର୍ଜୁନଙ୍କ ବିବାହର ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କର ସଖା ଭାବେ ଅର୍ଜୁନ ସଦାସର୍ବଦା ତାଙ୍କ ପାଖେ ପାଖେ ରହୁଥିଲେ। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ତେଣୁ ନିଜର ଭଉଣୀ ସୁଭଦ୍ରାଙ୍କୁ ଅର୍ଜୁନଙ୍କ ସହ ବିବାହ ଦେଲା। ଏହି କଥାବସ୍ତୁରୁ ଲାଳିତ୍ୟପୂର୍ଣ୍ଣ ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଉପେନ୍ଦ୍ର ଭଞ୍ଜ ଲେଖିଥିବା ସର୍ବମୋଟ 52 ଖଣ୍ଡରୁ କେବଳ 20-25 ଖଣ୍ଡ ଗ୍ରନ୍ଥ ଏବେ ପଢ଼ିବା ପାଇଁ ମିଳୁଛି। ଛାପାଖାଳର ଅଭାବରୁ ଅନେକ ବହି କ୍ରମେ ନଷ୍ଟ ହୋଇଯାଇଛି। ତାଙ୍କର କେତୋଟି ପ୍ରମୁଖ କାବ୍ୟ ହେଲା ସରଭ, ଅଭିଷେକ, ବୈଦେହୀଶ ବିଳାସ, ଯାହା ବରେ ଆରମ୍ଭ ହୋଇଥିବା ସବୁ ପଦ, ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ ସରେ ଆରମ୍ଭ ହୋଇଥିବା ସମସ୍ତ ପଦ, ଲାବଣ୍ୟବତୀ, ପ୍ରେମସୁଧାନିଧି, ରସିକ ହାରାବଳୀ, ଚିତ୍ରକାବ୍ୟ, ବନ୍ଧଦ୍ୟ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ କ ପଦରେ ଆରମ୍ଭ, ସତୀଶ ବିଳାସ ସରେ ଆରମ୍ଭ, ଦମୟନ୍ତୀ ବିଳାସ ଦରେ ଆରମ୍ଭ, ପଦ୍ମାବତୀ ପରିଣୟ ପରେ ଆରମ୍ଭ। ଏଗୁଡ଼ିକ ପ୍ରତ୍ୟେକ ଆଦ୍ୟ ପଦ ପରେ ଆରମ୍ଭ ବୋଲି କୁହାଯାଇଛି। ସେ ରଚନା କରିଥିବା ଚଉପଦୀ ଗୁଡ଼ିକ ଭଞ୍ଜଙ୍କ ଲିଖିତ ଅନେକ କ୍ଷୁଦ୍ର ଚଉପଦୀ ଗୀତ ପ୍ରସିଦ୍ଧି ଲାଭ କରିଛି। ଆଜ ଦେଖିଲିରେ ନବୀନ ବୟସୀ ବାଳା, ଆହା ମୋ ଜୀବନ ଧନୀ ଜୀବନେ କି ଥିବରେ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ମଲ୍ଲିମାଳା ଶ୍ୟାମକୁ ଦେବି ମନ ତୋଷିବି। ଏ ଘୋର ବରଷା କାଳେ ପ୍ରିୟା ରସା, ଦେଖିଲିଟି କୃଷ୍ଣଙ୍କୁ ଆଜ ସଖୀ। କାନ୍ତ ବିନା ଦିବା ରଜନୀ ସଜନୀ, ନକରରେ ରାମା ମାନ। ମୋ ରାମା ମନେ କି ପାଞ୍ଚିଲା, ରମଣୀ ବର ଆସୁଛି କରି ଭଙ୍ଗୀରେ। ପରମାନନ୍ଦଙ୍କୁ ପଚାରିବୁ ଦୂତୀ। ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ରନିଶା, କହ କି କରିବି ବୁଦ୍ଧି ଦିଶୁନାହିଁ, ଆହା ମୋ ଲାବଣ୍ୟ ନିଧି। ବିଧେୟ ନାୟକ ଭାଳଇ ବସି, ଆହା କାହା କର ଧରିବି। କମଳା ଲୋଚନ କରିଛି ମାନ, ନୂଆ ନୂଆ ଦିନା କେତେ। ବୀଣା ଜିଣା ଭାରତୀ ତୁ ଶୁଣାରେ, କି ପକାଇଲା କାମ ନଟେ। କେଳି ସଦନ ମଣ୍ଡି ବସିଛି ବାଳା, ରମଣୀ ରତନ ବେଦଯୁଗ୍ମ ଋତୁ ବୟସ। ରଖିଲା ମନ ବିମ୍ବା ଧରି ଧରିରେ। କାଲି ରଜନୀ ଗୋ ବଞ୍ଚିଲି ମୁଁ ଶ୍ୟାମ ସଙ୍ଗେ, ରସେ ରସିକା ରସି। ବାଳମଣି ଚାହିଁ ଚନ୍ଦ୍ର ନିଶାକୁ, ସଙ୍ଗୀତା ମନା କଲି ପରା ତୋତେ। ରମଣୀ ରତନ ରତାନ୍ତରେ ଏ ଦିନ, ଜାଣେ ଯେତେ ଭାବେ ପ୍ରୀତି। କରିବୁ ଗୋ ଚିତ୍ତ ଚୋରାଙ୍କୁ ଏତେକ, ଆଜ କେଳି କଉତୁକୀ ଶ୍ରୀଛାମୁରେ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି। ଏ ଥିଲା ତାଙ୍କର ଚଉପଦୀ ଗୀତ ଗୁଡ଼ିକ। ଯଦି ଏଇ ଆଲୋଚନାଟି ପାଠକମାନଙ୍କୁ କିଛି ମାତ୍ରାରେ ସହଯୋଗ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।